ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ କେରଜୋଳି ଗାଁରେ ଜଙ୍ଗଲୀ ଭାଲୁକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରିବାରେ ବିଫଳ ହେବା ପରେ ବଢ଼ିଛି ଅଞ୍ଚଳବାସୀଙ୍କ ଆତଙ୍କ। ଭାଲୁଟି କଳଜୋଳି ଅଞ୍ଚଳରେ ଚଳପ୍ରଚଳ କରୁଥିବାରୁ ଲୋକେ ତାଟି କବାଟ ଦେଇ ରହୁଛନ୍ତି। ଲୋକେ ଚାଷ କରୁଥିବା ବେଳେ ବିଲରେ ପ୍ରଥମେ ବୁଲୁଥିବାର ଲୋକେ ଦେଖିବାକୁ ପାଇଥିଲେ ଭାଲୁଟିକୁ। ପରେ ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ଭାଲୁକୁ ଧରିବା ଲାଗି ବନ ବିଭାଗ ଉଦ୍ୟମ କରିଥିଲା। ଭାଲୁକୁ ଟ୍ରାଙ୍କୁଲାଇଜ କରିବା ଲାଗି ଉଦ୍ୟମ କରାଯାଉଥିବା ବେଳେ ସେ ଖସି ଯାଇଥିଲା। ଆଉ ତାପରେ ଜଣେ ଫରେଷ୍ଟରଙ୍କୁ ଡକାଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କାମାକ୍ଷାନଗର ଏବଂ ପରେ ବଡ଼ ମେଡିକାଲକୁ ନିଆଯାଇଛି ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ଡିଏଫ୍ଓ ସୂଚନା ଦେଇଛନ୍ତି। ସେପଟେ ଭାଲୁଟି ନିକଟସ୍ଥ ଜଙ୍ଗଲରୁ ଚାଲିଆସିଛି। ଏବେ ତାକୁ ଘୋଡ଼ାଇବା ଲାଗି ବନ ବିଭାଗର ଟିମ୍ ନିୟୋଜିତ ରହିଛନ୍ତି ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି।
ସବୁ ଆସିକିରି କ'ଣ ବନ୍ଧୁକରେ ଗୋଟେ ତାକୁ ପାଗଳ ଇଞ୍ଜେକ୍ସନ ଦେବା ପାଇଁ ନିଜ ଗୋଟେ ବାଜିକିରି ସେ ନିଜେ ପଡ଼ିଲେ, ତାକୁ ନେଇକିରି ମେଡ଼ିକାଲ ଯାଇଛନ୍ତି। ଆଉ ତା ବି ଭାଲୁକୁ ଆଉ କିଛି ନ କରିବ ନା, ହଁ ନେଇକି ଯିବୁ ନେଇକି ଯିବୁ କହିଲେ, ଦେଖିଲା ବେଳକୁ ଭାଲୁକୁ ତଡ଼ି ଦେଇକି ଜଙ୍ଗଲକୁ ଗଲେ।
ହଠାତ୍ କାଲି ଅତର୍କିତ ଭାବରେ ସେ ଗାଁ ଭିତରକୁ ପଶି ଆସିଥିଲା। ତେଣୁ ବନ ବିଭାଗକୁ ଖବର ଦେଲା ଫଳରେ ସେ ତାକୁ ଯାଇକିନା ଧରିବା ପାଇଁ ଚେଷ୍ଟା କରିଛନ୍ତି, ଟ୍ରାଙ୍କୁଲାଇଜର ମାରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହାଫଳରେ ଜଣେ ଫରେଷ୍ଟ ମଧ୍ୟ ଆହତ ହେଇଛନ୍ତି, ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସେ ହାତୀକି ଧରାଯାଇ ଯେଉଁ ଭାଲୁକୁ ଧରାଯାଇ ନାହିଁ, ତେଣୁ ସେ ଜଙ୍ଗଲ ମଧ୍ୟକୁ ପଶିଯାଇଛି। ତେଣୁ ଲୋକମାନେ ଭୟଭୀତ ହେଇଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ଭାଲୁଟିକୁ ତୁରନ୍ତ ଧରି ତାକୁ ସ୍ଥାନାନ୍ତର କରାଯାଉ।
ଲାଗିଥିଲା କନସର୍ନ ଫରେଷ୍ଟରଙ୍କୁ, ସେଥିରେ ଆମର ଯେଉଁ ଟ୍ରାଙ୍କୁଲାଇଜିଂ ଏଜେଣ୍ଟ ଦିଆଯାଇଥିଲା ସେଟା ତାଙ୍କୁ ହିଟ୍ କରିଥିଲା, କିଛି ପରିମାଣ ତାଙ୍କ ବଡିରେ ବି ଏଣ୍ଟ୍ରି କରିଥିଲା। ତାପରେ ଆମେ ତାକୁ କନସର୍ନ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣିକି ସିଡିଏମ୍ଓଙ୍କ ଅନୁଭବ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ବେଶୀ କିଛି ଇସ୍ୟୁ ନଥିଲା, ମାଇନର ତାଙ୍କର ଯେଉଁ ଡ୍ରଗ୍ସ ଗୁଡ଼ା ଥିଲା ତାକୁ ଆମେ ବଡିରୁ ରିମୁଭ୍ କରାଗଲା ଥ୍ରୁ ୟୁରିନେସନ୍। ଆଉ ତାପରେ ଯେହେତୁ ଆମର ଏଠି ଫ୍ୟାସିଲିଟି ମାନେ ଏତେ ଆଡଭାନ୍ସ ନଥିଲା, ସେ ରେଫର କରାଯାଇଥିଲା କଟକକୁ। କଟକ ପରେ ସେ ଷ୍ଟେବିଲାଇଜ୍ ଅଛନ୍ତି, କୌଣସି ଇସ୍ୟୁ ନାହିଁ। ତାଙ୍କର ବଡି ଫଙ୍କସନ୍ସ ଆଉ ଅନ୍ୟ ସବୁ ପାରାମିଟର୍ସ ଗୁଡ଼ା ନର୍ମାଲ ଅଛି। ଏବେ ସେ କହି ପାରୁଛନ୍ତି, ହାତ ମୁଭମେଣ୍ଟ ବଡି ସବୁ ଠିକ୍ ଅଛି, ଖୁବ୍ ଜଲ୍ଦି ସେ ଡିସଚାର୍ଜ।